ନାଇଁ ପରେ ବିଷ ଯଦି ଗାଉଥିବୁ ଆଜ୍ଞା ମାନେ ଜାଣୁଥିବାର କଥା।
ହଁ। ହଁ।
ଏଟା ଗୋଟେ କଟି ଗୀତ ଯଦି ବାବୁ ସ୍କେଲ ଧରି ଜାଣୁଥାନ୍ତି, ହଁ, ସେ ଫେରି ଗୀତର କଟ୍ ଦେଖାଉଛି।
ଆଚ୍ଛା। ହଁ
ଏଥିର୍ ଲାଗି କଥା ଅଛି, ବାପର ଦିନେ ଦେଖା ନାହିଁ ଶାଗୁଆ ନିଲିଆ ଶାଢ଼ୀ, ବାପର ଦିନେ ଦେଖା ନାହିଁ ଶାଗୁଆ ନିଲିଆ ଶାଢ଼ୀ, ମତେ ତୁଇ ଲାଣ୍ଟିନ୍ ଦେଖୁଛୁ ବାସନ୍ତୀ ବୁଢ଼ୀ ତି।
କାଁ ବୋଇଲେ ଆଜ୍ଞା? ଜାଗାତ ଜାଗାତ ବାସନ୍ତୀ ବୁଢ଼ୀ କାହିଁ ବାବା କାହିଁ ଡାକ୍ତର,
ହଁ, କାହିଁ ଆଶା ଦିଦି, କାହିଁ ଡକ୍ଟର ବାଲା ବାବୁ।
ବାବା କାହିଁ ଡାକ୍ତର, କାହିଁ ରନ୍ଧି ବୁଢ଼ୀ, କାହିଁ ହେଡମାଷ୍ଟର ସମାନ
ହଁ, ସମାନ କରବୁ ତୁଇ। କାହିଁ ପୁଡ଼ା ପଡ଼ିଆରେ କାହିଁ ଚକଲି ବଏଲା। ଏଇଟା ବଜାର କଟା ହେବାର ଥିଲା ବାବୁରେ, କାଇଁ କରିବୁ? ଏଇଟା ହଉଛି ଖୁଚା ଦିଆ ପଲହା ବଏଲା ରେ। ଯେ କେନ୍ତା ହେଇଛେ, ରାଜା ବାବୁ ଯେତେବେଳେ ତାଙ୍କର ସମସ୍ତ ପ୍ରଜାବର୍ଗ ମାନଙ୍କୁ ବାବୁ ସୁଖରେ ପାଳନ କରିଛନ୍, ଆରେ ଏ ହେପରି ନୁହେଁ, ଏ ହେପରି ନୁହେଁ, ଆରେ କିଛି ଗୋରାଜିନେ, ଆରେ କିଛି ଗୋରାଜିନେ। ଏହିପରି ଭାବରେ ଅନେକ ଦିନ ବିତିଗଲା ପରେ, ହଁ ହଁ ହଁ,
ବାଦ୍ୟ ଦେଖୁଛ ଗୋଟେ ଭାଗ ବଜାଉ, ଗୋଟେ ଭାଗ ବଜାଉ, ଗୋଟେ ଚେଷ୍ଟା କର୍ମା।
ଥାଇ ଦେ, ଥାଇ ଦେ, ପଛେ କର୍ମା। ଏଇଟା ଗୋଟେ ବାହାର କରି ଲାଗବୁ ପହିଲା ହେନ୍ତେ ହେବା ସେ। ଆରେ ଲକ୍ଷ୍ମୀ ବିଚାରନ୍ତି। ହଁ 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 ହଁ, ସିଓର ସିଓର ଆଜ୍ଞା, ବହି ସହିତ ପ୍ରମାଣ ଦେଇକି କହେମା।
ଆଚ୍ଛା ଆଚ୍ଛା।
ହଁ ହଁ, ତ ବାବୁରେ ଯାହା ପ୍ରମାଣ ଦିଏ ବୃହତ ଲକ୍ଷ୍ମୀ ପୁରାଣ ଯଦି ଚାହିଁବା ବୋଲେ ଇହା ଦିନ ମୁଁ ଆପଣମାନଙ୍କୁ ବହି ସହିତ ପ୍ରମାଣ ଦଉଛେ।
ହଁ। ଆଚ୍ଛା ଆଚ୍ଛା।
ଦଶମୀ ତିଥି, ଦଶମୀ ତିଥି ଅଷ୍ଟମୀ ବାବୁ ତ୍ରିହର୍ଷ ବୋଲସନ୍ ବାବୁ, ତ୍ରିହର୍ଷ ତିଥିରେ ବୋଲସନ୍ ଅଷ୍ଟମୀ ତିଥିରେ।
ହଁ। ଆଚ୍ଛା ଆଚ୍ଛା। ବେଶ। ଆଚ୍ଛା।
ହଁ, ଯଦି ଲକ୍ଷ୍ମୀଙ୍କୁ ଯଦି ପୂଜା କରାଯାଏ ତାହେଲେ ଦରିଦ୍ର ହେବ।
ଆଚ୍ଛା
ବୃହତ ଲକ୍ଷ୍ମୀ ପୁରାଣ ପ୍ରମାଣ ଦି।
ଆଚ୍ଛା ଆଚ୍ଛା ଆଚ୍ଛା।
ଫାଙ୍କି କରି କୀର୍ତ୍ତନ ନାଇଁ କର ଭାଇ ତୁମେ।
ତୁଇ ମୃଦଙ୍ଗ କେତେ ପ୍ରକାର ବୋଲଥିଲୁ?
ହଁ ହଁ ହଁ,
ମୁଇଁ ଚାର ପ୍ରକାର ବୋଲଛେ। ରୋଲା, ମଞ୍ଜୁଲା, କିଣି, କୋକିଲା।
କୋକିଲା ବୋଲছে।
ମୁଇଁ ଚାର ପ୍ରକାର ବୋଲଛେ।
ହଁ ହଁ
ଯଦି ତୋର ବହିରେ ଅନ୍ୟଟା ଥାଇପାରେ ତୁଇ କ୍ଲିୟର କହିବୁ, ଆମେ ତାହେଲେ ଜାଣମା ଯେ ରାଇଟ୍ ବୋଲିକିନା।
ହଁ ହଁ, କ୍ଲିୟର କହିବୁ।
ଇନ ଲଢ଼େଇ ହେବା, ଇନେ ଲଢ଼େଇ ବାଧ୍ୟ ହେବା।
ହଁ, ତାରପରେ ବାବୁ ବାବୁ,
আর ତୁଇ ଫେଚା ଆପଣ ମନ ଖୁଚି ତ, ଆପଣ ମନ ଖୁଚି ତ ହେଟା ବାଧ୍ୟ ଲଢ଼େଇ ହେବା।
হ্যাঁ, ଭଲସେ କରିଧ,
ଆସବା।
କ୍ଲିୟର କ୍ଲିୟର।
ପ୍ରଥମରେ ଗୁରୁ, ତୃତୀୟରେ ବେଦ।
ହଁ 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 ହଁ
ମୁଇଁ ଗୁରୁ ବନ୍ଦନା ବାଦ୍ୟ ବଜାଉଛେ, ତମେ ଶିଷ୍ୟ ବାଦ୍ୟ ବଜାବ।
ହଁ, ଜାଣିଛ ବେଲେ ତାରପରେ ହେବା।
ଲଢ଼େଇ ବାଧ୍ୟ ହବା ମନ আর ଫେଚା ଫେଚା କରନା ହୁଏ। ଏ ପିଲେ, ଆଦ୍ୟ ତ୍ରିବାରಂ ଗଣତ ଗୁରୁଣಂ କୃଷ୍ଣ ଚୈତନ୍ୟ ନିତ୍ୟା ତପମାତಂ ଭୟାହନಂ ତସ୍ୟ ପାଦಂ ନମାମି।
ହଁ ହଁ, ନିତ୍ୟ ତସ୍ୟ ପାଦಂ ନମାମି।
ହେ ଗୁରୁ, ହେ କୃଷ୍ଣ, ହେ ଚୈତନ୍ୟ, ତବ ପଦାରବିନ୍ଦେ ଶରଣ ବାଦ୍ୟ ପ୍ରାପ୍ତି।
ଚୈତନ୍ୟ।
ବାବୁ, ମୁଁ ଗୁରୁ ବନ୍ଦନା ବଜାଉଛେ, ଶିଷ୍ୟ ବାଦ୍ୟ ତୁମକୁ ଯଦି ନାଇଁ ଜାଣିଲ ଆମକୁ ବଜା ବୋଲ ଫୁଲା ବୋଲ।
ହଁ ହଁ ହଁ, ଫେର ବଜାମା। আর ପ୍ରଶ୍ନ ଦେଇକି ଗୁବରେ ହଉଥିଲେ କାଇଁ କାମ ଦେବା?
ଆଜ୍ଞା କହୁଛନ୍, ଯିଏ ଯେନ୍ ପ୍ରଶ୍ନ ପଚରାବ ତାରୁ କହି ନା ପାରିଲା, ତମେ ଯଦି ବଜେଇ ନା ପାରିଲ।
ହଁ ହଁ, ଫେର ବଜାମା। ଏଇଟା ହେଲା ଯୁକ୍ତି ଦେଇକେ ଚୈତନ୍ୟ ନିତ୍ୟ।
ଆମେ ଗୋଟେ ବଲାଙ୍ଗୀର ଜିଲ୍ଲାର ଚଟଣିରେ ବଜାମା।
ହଁ ହଁ,
ହେ ଭାଇକେ ଛାଡ଼ମା, ସମ୍ବଲପୁର ଜିଲ୍ଲାର ଗୋଟେ ଚଟଣି ଛାଡ଼ମା।
ଆଡ୍ରେସଟା ଟିକେ ଦେଖ ହଉଛି।
ଏ ପିଲେ,
ହଁ
ଆସିଗଲା ଆମର ଜିଲ୍ଲାର ବାଦ୍ୟ।
ହଁ ହଁ
ଯାହା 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 ତୋର ଯାହା ଯାହା ଜିଲ୍ଲା ଆମର ବଲାଙ୍ଗୀର,
ହଁ ହଁ, ଯାହା ତୋର ବଡ଼ ବଲାଙ୍ଗୀର, ବଲାଙ୍ଗୀର ବନ୍ଧୁଆ।
ଜିଲ୍ଲା ଆମର ବଲାଙ୍ଗୀର, ଗାଁଟା ବେହେରାପାଲି, ଗାଁ ମୋର ପୁରନ୍ଦର।
ହଁ ହଁ, ଗାଁଟା ବେହେରାପାଲି, ପୁରନ୍ଦର, ପୁରନ୍ଦର ବନ୍ଧୁଆ।
ଶୁଣ ଭାଇ, ଫୋନ ନମ୍ବର 955 68 333 49 49।
ଫୋନ ନମ୍ବର 955 68 333 49। হ্যাঁ।
ଆସ
ସେନ ବୁଢ଼େ ବୁଢ଼ୀ ଯାଉଛି ଓଭରଟେକ୍ କରବା ଲାଗି।
ଇହି ତା
ଆସ ମୋର ଭାଇ, ପ୍ରଶ୍ନ ଜମା ଫେରି।
ହଁ, ଠିକ ଅଛି।
ହଁ ହଁ, ଆରେ ହିପରି ରୂପେ, ହିପରି ରୂପେ, ଆରେ ବିତିଗଲା ଦିନେ। ଆହେ ଯେ ଲକ୍ଷ୍ମୀ କାହିଁ କରିଛନ୍ତି? ଆରେ ବିଚାରନ୍ତି ସେହି ମନେ, ଆରେ ରାଜାଙ୍କ ପୁରକୁ, ରାଜାଙ୍କ ପୁରକୁ, ଆରେ ଗମନ ନିମନ୍ତେ, ଆରେ ବୋଲାଇଲେ ତ ବୋଲାଇଲେ ତ। ତ ବାବୁ,
ଆମେ ଯେତେ ପ୍ରଶ୍ନ କରୁଛୁ, ତମରଟା ଖୋଲକ ବାବଦ, ମୃଦଙ୍ଗ ବାବଦ ପଚରା ବୁଲଛ, ଠିକ କଥା।
ହଁ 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 ହଁ
ଏ ବାବୁ, ମୃଦଙ୍ଗ ଯେତେବେଳେ କାରିଗର ତିଆରିଲେ, କେତେ ଖଣ୍ଡ ହାଣ୍ଡି ନିର୍ମାଣିଲେ ବାବୁ, କେତେ ପଲ ଥିଲା, କେତେ ପଲ ଥିଲା ଜାଣିବାର କଥା।
ହଁ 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 ହଁ, କେତେ ପଲ ଥିଲା? ହଁ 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 ହଁ,
ଆମେ ତାହା ଭିତରେ ବାହାର ଛୁଆ ବୋଲି ଜାଣବା।
ନାଇଁ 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 ନାଇଁ,
ତାୟା କେତେ ଥିଲା, ଧାୟା କେତେ ଥିଲା? ଯେତେବେଳେ କାରିଗର ମୃଦଙ୍ଗ ତିଆରି କଲା, କେତେ ଖଣ୍ଡ ହାଣ୍ଡି ନିର୍ମାଣିଲା,
ତାର କେବେ ସେ ନାଇଁ ହେବା।
କେତେ କମରେ ନିର୍ମାଣିଲା, ଦାୟା ଆଡ଼େ କେତେ ଥିଲା, ତାୟା ଆଡ଼େ କେତେ ଥିଲା, କେତେ ନାଲିଚା ଲାଗିଥିଲା।
ହଁ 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 ହଁ, କେତେ ଥିଲା? ହୁଁ ହୁଁ ହୁଁ, ନାଇଁ, ଯେତେବେଳେ ବାମନ ରୂପ ଧରିଥିଲେ, ଯେନେ ପାଦେ ଚାପିଥିଲେ, ହଁ, ତ୍ରେତୟା ଯୁଗରେ ହେଇଥିଲା, ଯେତେବେଳେ ଅହଲ୍ୟାକୁ ତାରଣ କଲେ ସେ ପାଦରେ କୋଡ଼ିରେ କାହିଁ ଗଲା ପାଦ ବାଲା, ତୁମେ ନୁହେଁ ଜାନରେ ମୋର ଭାଇ, ଯାର ହାତ ବାବୁ, ହଁ, ମହାବାହୁ ବୋଲୁଛନ୍ତି, ତାହାକେ କରୁଣା କରି ନ ପାରିଲେ ମହାବାହୁ ଯେଟା ହଉଛି ତୋର ଖଣ୍ଡିଆ ହାତ ନାଇଁ ନ ବୋଲୁଛନ୍ତି।
ହଁ ହଁ ହଁ, ଆଚ୍ଛା, ହଁ ହଁ,
ହାୟ, ବହୁତ କଥା ଅଛି।
ଏ ବାଦ୍ୟ ବହୁତ ବାଦ୍ୟ ଅଛି।
ହାୟ, ଯେ କାଣା କହିଥିଲେ ଯେ ଗିରି ଗୋବର୍ଦ୍ଧନ ପରେ ହାତେ ଟେକିଥିଲେ।
କାଁ ବୋଇଲେ? ଆଚ୍ଛା ଆଚ୍ଛା,
ଭଲ ଭଲ, କେନ୍ ହାତେ ହାତ ଦେଖି ସବୁ ଟେକି ନେଇଥିଲେ କା?
ହଁ ହଁ,
ବାଁ ହାତର କାଣି ଆଙ୍ଗୁଠିରେ ଉଠେଇଥିଲେ, ହାତେ ଟେକୁଛନ୍।
ଆଚ୍ଛା ଆଚ୍ଛା, ଆଚ୍ଛା,
ଭଲ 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 ଭଲ। ଯେ ସେଇ ସମୟରେ ମା ଲକ୍ଷ୍ମୀ ଚିନ୍ତା କଲେ ଯେ ପ୍ରିୟବାହୁ ରାଜାଙ୍କର ପୁରକୁ ଗମନ କରବାର ଲାଗି ମନେ ଚିନ୍ତା କରିଛନ୍, ଯେନ୍ଟା ହଉଛି ଜୟନ୍ତୀ ନଗର।
ବୋଇଲେ
ଭାଇ, ଯଦି ବହି ପଢିଛ, ଆଲୋଚନା କରବ ନା ନା ହେ ବଦନା ଗୁଞ୍ଜରେ ହେଇକରି ମରବ ବୁଝି ବାବୁ। ଯେ କାଣା ତ ଆରେ ଭୁଲି ବ୍ରାହ୍ମଣୀ ରୂପକୁ, ଆରେ ଭୁଲି ବ୍ରାହ୍ମଣୀ ରୂପକୁ, ଆରେ ଧରି ଜଗନ୍ମାତା। ଏଟା କଟା ପରେ ଖାଲି ଆଲୁ ବାଇଗଣ ପାତଲ ଘଣ୍ଟା କେତେ କରବୁ ଚୁଟକୁ ଚୁଟା ଭଲ ବୋଲୁଛ ବୋଲୁଛ ବୋଲୁଛ।
ହଁ, ଆମେ ପରା କେତେବେଳେ ବୋଲୁଛୁ, ଭଲ କରି ବୁଝିବ ତ।
ମନୁଷ ମରା ହେଲେ ଗଲା କି ଧାନ ଛରା ହେଲେ ଗଲା ବଏଲା।
ତମେ ଯେନ୍ ମୃଦଙ୍ଗ ବଜଉଛ,
ହେ
ଆଜ୍ଞା
ତମର ଏଇ ମୃଦଙ୍ଗରେ କେତେଟା ବାଦି ଅଛେ ଆର୍ କେତେ ଆଙ୍ଗୁଲ ଅଛେ,
ହୁଁ
ଆଜ୍ଞା ଆଜ୍ଞା, ଠିକ ଅଛି।
ହେଟା ବଜାବ ଆର୍ ଗଣବ ବାଦି ଠିକ ହେ।
ହୁଁ, ଠିକ କହୁଛ ଆଜ୍ଞା।
ଆର୍ କେନ୍ ମୃଦଙ୍ଗ କିଏ ବନେଇଥିଲା ଯେ ହେଟା ନି କହିବ, ଆର୍ ବେଶୀ ଖିରା ନିଶା ନି ହୁଏ।
ଖୋଲଟା ତ ବଜାଉଛ। ହଁ,
ଲାଷ୍ଟ ଟାଇମ୍ ପଚରା ହେବା ଯେ କେତେ କୁଞ୍ଜରେ ଜନ୍ମ ହେଇଥିଲେ, ଚୈତନ୍ୟ ଜନ୍ମ ହେଇଥିଲେ, କେତେ କାଠିରେ, 84 କାଠିରେ, କେନ୍ କାଠିରେ
ଠିକ ଠିକ, ସେ କଥା ହେବାର କଥା।
ଆଜ୍ଞା
ଜନ୍ମ ହେଇଥିଲେ ହେଟା କହିବ।
ଠିକ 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 ଅଛି, ହେନ୍ତା ହେଲେ ଭଲ ଲାଗ୍ସି।
ଆଜ୍ଞା ଆଜ୍ଞା, କହିଛ ଯେ ମୃଦଙ୍ଗ ଯଦି ଜନ୍ମ ନା ହେଲେ କେତେ ନାଲିଚା ଲାଗିଥିଲା କି ନାଇଁ ଜାନମା ବାବୁ, ଧାୟା କେତେ ଥିଲା କି ନାଇଁ ଜାନମା।
ହଁ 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 ହଁ,
ପହଲା ଜନ୍ମରୁ ଟିକେ ଆଇଲେ ଯେ ବାବୁ ହଁ, ଟିକେ ମୋଟା ଆସିଯାଉ ହାତେ ହରବ କଣା ନାଇଁ ନା, ଟିକେ ଟିକେ ଆଜ୍ଞା।
ହେବା ତ ବାବୁରେ। ହଁ ହଁ ହଁ।